ହ୍ୟାଲୋ ଫ୍ରେଣ୍ଡସ୍, ନଗର ବ୍ଲଗ୍ସ। ତ ଆମେ ବର୍ତ୍ତମାନ ଯାଉଛୁ ମୋ ଆଈଙ୍କ ମାନେ ଦରମା ଆଣିତେ। ତ ଆପଣମାନେ ବୁଝିପାରିବେ, ଦରମା ମାନେ ଭତ୍ତା ପଇସା।
वाह, क्या सीन है!
ତ ଭତ୍ତା ପଇସା ଆଣିତେ ଯାଉଛୁ ବର୍ତ୍ତମାନ ଆମେ। ତ ଆପଣ ଦେଖୁଥିବେ, ଏଇଠି ମାନେ ଜଙ୍ଗଲଟା ଅଛି ପାଖରେ ହିଁ। ତ ବର୍ତ୍ତମାନ ଆମେ ଫିଟିଙ୍ଗ ଫାଟାଙ୍ଗ ହେଇକି ଯାଉଛୁ ଆଉ। ତ ସେଇଠି ପହଞ୍ଚିଲେ ଆପଣଙ୍କୁ ନିହାତି ଭାବରେ ଦେଖେଇବୁ କେତେ ପଇସା ପାଇଲେ, କେତେ ଦରମା ପାଇଲେ। ତ ନିହାତି ଆପଣଙ୍କୁ ଦେଖେଇବୁ। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯିବା। ଭାଇ, ଇଆଡ଼େ କିଛି କାମ ଚାଲିଛି କି?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ଗୋଟେ ରାସ୍ତା କାମ ଚାଲିଛି। ତ ବର୍ତ୍ତମାନ ଆମେ ଏଇ ସାଇଡ୍ ଦେଇକି ଯାଉଛୁ। ତ ଫ୍ରେଣ୍ଡସ୍, ରାସ୍ତା ଦେଖିପାରୁଥିବେ, ତ ବିଲ କାଟିକି କରିଛନ୍ତି, କାହିଁକିନା ଆଗରେ ଗୋଟେ କାମ ଚାଲିଛି ନା, ସେ ପୋଲ ଫୋଲ ହେଉଛି ବୋଧେ। ତ ଏଇଟା ଯାଇତେ ପଡୁଛି ଆଉ।
ସୋ ଫ୍ରେଣ୍ଡସ୍, ଏଇଟା ମାଧବପୁର ପଞ୍ଚାୟତ ଅଫିସ୍। ତ ସେତେବେଳକୁ କହିଥିଲି ଆପଣଙ୍କୁ ଏଇଟା। ତ ମୁଁ ମୋ ଆଈଙ୍କ ଦରମା ନେଇତେ ଆସିଥିଲି। ତ ବର୍ତ୍ତମାନ ସେଇ ଜାଗାରେ ପହଞ୍ଚି ଯାଇଛି। ତ ଏଇଟା ଆହାରପାଟା ପାଖରେ ହିଁ ଅଛି। ତ ବର୍ତ୍ତମାନ ଆମେ ସେଠି ଯିବା, ଲାଇନ୍ ଟିକେ ହେବା ଆଉ। ତ ନିହାତି ଦେଖେଇବୁ ଆପଣଙ୍କୁ କେତେ ପଇସା ପାଇଲି ଦରମା। ତ ନିହାତି ଦେଖେଇବୁ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ସେଇଠି। ତ ବହୁତ ସାରା ଭିଡ଼ ହେଇଛି।
ଦେଖିପାରୁଥିବେ। ତ ଟିକେ ଆମକୁ ଜଗତେ ପଡ଼ିବ ଏଠି, ତ ଲୋକ ବି ବହୁତ ଅଛନ୍ତି ନା। ତ ବର୍ତ୍ତମାନ ହେଇଛି ଟାଇମ୍ 2ଟା କେତେ ହେଇଛି, ହେଲେ ବି ମାନେ ଲୋକ ଭିଡ଼ ସରିନି ଏପର୍ଯ୍ୟନ୍ତ ବି। ତ ଦେଖିପାରୁଥିବେ ପଛଆଡ଼େ ବି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମିଳିଯାଇଛି, ମାଲ ମିଳିଯାଇଛି। ତ ଦେଖେଇ ଦଉଛି କେତେ ମିଳିଛି। ତ 2 ମାସର ମିଳିଛି 1000 ଟଙ୍କା, ଆଉ ଆର ମାସରେ ବି ଆଣା ହେଇନଥିଲା। ତ ବର୍ତ୍ତମାନ ସାଙ୍ଗମାନେ ଆମେ ଘରକୁ ଯିବୁ। ତ